ଯିଏ ଯହିଁ ଥାଉ ଜନମ ଭୂଇଁର କଲ୍ୟାଣେ ସଦା ରହିବା ରତ। ସ୍ୱାଧୀନ ଦେଶର ସନ୍ତାନ ଆମେ, ସ୍ୱାଧୀନତା ଆମ ଜୀବନ ବ୍ରତ। ବଲାଙ୍ଗୀର ଜିଲ୍ଲାବାସୀ ଭାଇ ଓ ଭଉଣୀ ତଥା ଏଠାରେ ସମବେତ ଜନସାଧାରଣ, ଆଜି ଆମ ଦେଶର 79ତମ ପବିତ୍ର ସ୍ୱାଧୀନତା ଦିବସ ଅବସରରେ ବଲାଙ୍ଗୀର ଜିଲ୍ଲାର ପୁଣ୍ୟ ଭୂମିକୁ ମୋର ପ୍ରଣାମ। ବଲାଙ୍ଗୀର ଜିଲ୍ଲାର ଭାଇ ଓ ଭଉଣୀମାନଙ୍କୁ ମୋର ସ୍ୱାଧୀନତା ଦିବସର ଶୁଭେଚ୍ଛା ଓ ଅଭିନନ୍ଦନ। ଅଗଷ୍ଟ 15 ତାରିଖ ପବିତ୍ର ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ସ୍ମରଣୀୟ ଦିବସ, ଭାରତୀୟ ଅସ୍ମିତାର ପ୍ରମୁଖ ଉତ୍ସବ, ଆମ ଦେଶ ଓ ଜାତି ପାଇଁ ଗର୍ବ ଓ ଗୌରବର ଦିନ। ମାତୃଭୂମିର କଷ୍ଟଲବ୍ଧ ସ୍ୱାଧୀନତାର ସୁରକ୍ଷା ସହିତ ଭାରତବର୍ଷକୁ ଏକ ସମୃଦ୍ଧ ଓ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିବା ନିମନ୍ତେ ଅଗଷ୍ଟ 15 ତାରିଖ ଆମ ସମସ୍ତ ପାଇଁ ସଂକଳ୍ପର ଦିବସ। ଆଜି ଆମେ ସ୍ୱାଧୀନତାର 78 ବର୍ଷ ପୂରଣ କରିସାରିଛେ ଓ ଏହି ଅବସରରେ ସମସ୍ତ ଦେଶ ଅଶେଷ ଆନନ୍ଦ ଉତ୍ସାହର ସହିତ 79ତମ ସ୍ୱାଧୀନତା ଦିବସ ପାଳନ କରୁଛନ୍ତି। ଆମକୁ ସ୍ୱାଧୀନତା ସହଜରେ ମିଳିନାହିଁ। ଏଥିପାଇଁ ଅନେକ ସଂଗ୍ରାମ, ଆତ୍ମବିସର୍ଜନ କରିଛନ୍ତି, ଅନେକ ରକ୍ତ ଝରିଛି ଏହି ମାଟିରେ। ଯେଉଁ ମହାନ ଦେଶଭକ୍ତମାନେ ଜାତୀୟ ସଂଗ୍ରାମରେ ସାମିଲ ହୋଇ ନିଜ ଜୀବନକୁ ଦେଶ ଓ ଜାତି ପାଇଁ ଉତ୍ସର୍ଗ କରି ଯାଇଛନ୍ତି, ସେହି ରାଷ୍ଟ୍ର ଭକ୍ତ ମହାପୁରୁଷମାନଙ୍କୁ ମୁଁ ମୋ ସଂଗ୍ରାମୀ ଅଭିବାଦନ ଜଣାଉଛି। ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ପଣ୍ଡିତ ଜବାହରଲାଲ ନେହେରୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ମୌଲାନା ଆବୁଲ କାଲାମ ଆଜାଦ, ଡକ୍ଟର ବାବା ସାହେବ ଭୀମରାव ଆମ୍ବେଦକର ପ୍ରମୁଖ ଜାତୀୟ ନେତୃତ୍ୱଙ୍କ ସହ ଓଡ଼ିଶାର ବୀର ସନ୍ତାନ, ବିଶିଷ୍ଟ ମୁକ୍ତି ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ, ଅମର ଶହୀଦ ମାଧବ ସିଂ, ତାଙ୍କ ପୁରା ପରିବାର, ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ହରେକୃଷ୍ଣ ମହତାବ, ବିଶ୍ୱନାଥ ଦାସ, ଡକ୍ଟର ସଦାଶିବ ତ୍ରିପାଠୀ, ଶହୀଦ ଲକ୍ଷ୍ମଣ ନାୟକ, ରଘୁ ଦିବାକର ଜୟ ରାଜଗୁରୁ, ଧରଣୀଧର ନାୟକ, ନବକୃଷ୍ଣ ଚୌଧୁରୀ ସମେତ ଅଗଣିତ ନେତୃମଣ୍ଡଳୀଙ୍କ ଉଦ୍ଦେଶ୍ୟରେ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି। ମହିଳା ସଶକ୍ତିକରଣର ଚରମ ଉଦାହରଣ ମାଳତୀ ଚୌଧୁରୀ ଓ ମା ରମା ଦେବୀଙ୍କ ସମେତ ଅଗଣିତ ନାରୀ ସ୍ୱାଧୀନତା ସଂଗ୍ରାମୀ ମାନଙ୍କ ମଧ୍ୟ ମୁଁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ନିବେଦନ କରୁଅଛି। ମୁକ୍ତି ତୀର୍ଥ, ପ୍ରକୃତି ଓ ସଂସ୍କୃତିର ପବିତ୍ର ମାଟି ବଲାଙ୍ଗୀରକୁ ପ୍ରଣାମ କରୁଛି। ବନ୍ଧୁଗଣ, ରାଷ୍ଟ୍ର ହେଉଛି ନାଗରିକର ପାଇଁ ସର୍ବୋପରି। ଆଜି ଆମେ ସ୍ୱାଧୀନ ଭାରତର ନାଗରିକ। ଏ ଦେଶକୁ ଏକ ସୁଦୃଢ ରାଷ୍ଟ୍ର ଭାବେ ଗଢ଼ି ତୋଳିବାରେ ପ୍ରତିଟି ଉପାଦାନରେ ଆମର ଯୋଗଦାନ ରହିବା ଆବଶ୍ୟକ। ଭାରତରେ ସମଗ୍ର ଦେଶବାସୀଙ୍କ ଆଶୀର୍ବାଦରେ ଜନପ୍ରିୟ ଜନନାୟକ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଐତିହାସିକ ଭାବରେ ତୃତୀୟ ଥର ପାଇଁ ଦେଶର ନେତୃତ୍ୱ ନେଇଛନ୍ତି ଏବଂ ଆଜି ଆମେ ତାଙ୍କ ନେତୃତ୍ୱରେ ସ୍ୱୟଂ ସମ୍ପୂର୍ଣ୍ଣ ଛିଡା ହୋଇଛୁ। ଆଜିର ନମୁନା, ଆଜିର ପରିସ୍ଥିତି ଆମେ ଭାରତ ବିଶ୍ୱକୁ ଦେଖେଇ ପାରିଛି। ଏ ପ୍ରକାର ନମୁନା ଆଜି ଭାରତବାସୀ ବିଶ୍ୱ ପାଖରେ ପରିଚିତ ହୋଇଛି। ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦରେ ରାଜ୍ୟରେ ଓଡ଼ିଆ ଅସ୍ମିତାର ଜନନାୟକ ଆରମ୍ଭ ହୋଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଲୋକଙ୍କ ସରକାର ଆପଣମାନଙ୍କ ସେବାରେ ସମର୍ପିତ ହୋଇଛି। ଏହା ବିକଶିତ ଭାରତ ପାଇଁ ବିକଶିତ ଓଡ଼ିଶା, ବିକଶିତ ଓଡ଼ିଶା ଗଠନର ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିଛି। ପୂର୍ବୋଦୟର ଓଡ଼ିଶା ଯେଉଁ ସ୍ୱର୍ଣ୍ଣାଭ ସ୍ୱର୍ଣ୍ଣାକ୍ଷର କରିବ, ସେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ସ୍ୱାଧୀନତା ଦିବସ ପାଳନର ଅର୍ଥ ଆମ ପାଇଁ କେବଳ ଗୌରବ ମନାଇବା ଦିବସ ନୁହେଁ, ଆମେ ଦେଶକୁ କେତେ ଉନ୍ନତିର ଶିଖରକୁ ନେଇପାରୁଛୁ ତାହା ଆକଳନ କରିବାର ଦିବସ। ସେହି ଦୃଷ୍ଟିରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ 2036 ମସିହାରେ ଓଡ଼ିଶା 100 ବର୍ଷ ପୂର୍ତ୍ତି ପାରିବ, ପୂର୍ତ୍ତି ପାଳନ କରିବ ଏବଂ ସେଇ 100 ବର୍ଷ ପୂର୍ତ୍ତି ପରିପ୍ରେକ୍ଷୀରେ ଓଡ଼ିଶା ଏକ ବିକଶିତ ରାଷ୍ଟ୍ର ହେବ। ସେ ବିକଶିତ ରାଷ୍ଟ୍ର ଭିତରେ ବଲାଙ୍ଗୀର ଜିଲ୍ଲାର ଗାଁ ଠାରୁ ଆରମ୍ଭ କରି ପୁର ପଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ବିକଶିତ ହେବେ ଏବଂ 2047 ମସିହାରେ ଭାରତ ବର୍ଷ ଏକ ବିକଶିତ ରାଷ୍ଟ୍ର ହେବ। ଏ ସୌଭାଗ୍ୟ ଆଜି ଦିନରେ ଆମ ପାଇଁ ସଂକଳ୍ପ। ବିଶିଷ୍ଟ ଚିନ୍ତାନାୟକ ପଣ୍ଡିତ ଦୀନଦୟାଲ ଉପାଧ୍ୟାୟଙ୍କ ଏକାତ୍ମ ମାନବବାଦର ସିଦ୍ଧାନ୍ତ ଆମେ ପ୍ରେରଣାର ଉତ୍ସ ଭାବରେ ଧାଡ଼ିର ସବା ଶେଷରେ ଛିଡ଼ା ହୋଇଥିବା ଲୋକ, ସର୍ବ ଶେଷରେ ଛିଡ଼ା ହୋଇଥିବା ଲୋକ ପାଖରେ ଯେପରି ସମସ୍ତ ସରକାରୀ ସୁବିଧା ପହଞ୍ଚି ପାରିବ, ସେଥିପାଇଁ ଆମେ ସମର୍ପିତ ହୋଇ କାର୍ଯ୍ୟ କରୁଛୁ। ଓଡ଼ିଆ ଅସ୍ମିତାକୁ ନିଜର ଶକ୍ତି ସ୍ରୋତ ରୂପେ ବିବେଚନା କରି ସରକାର ପ୍ରତିଟି କାର୍ଯ୍ୟ ସମ୍ପାଦିତ କରୁଛନ୍ତି। ଏହି କ୍ରମରେ ଲୋକର ଆଶୀର୍ବାଦରେ ନିର୍ବାଚିତ ଏହି ଲୋକଙ୍କ ସରକାର ଓଡ଼ିଶାବାସୀଙ୍କ ସୁଖର ଜୀବନଯାପନକୁ ସର୍ବାଧିକ ଗୁରୁତ୍ୱ ଦେଉଛି। ଗ୍ରାମ୍ୟ ଉନ୍ନୟନ ଏବଂ ପଞ୍ଚାୟତ ରାଜ ଓ ପାନୀୟ ଜଳ, ଏହି ଉଭୟ ବିଭାଗ ସେହି ଲକ୍ଷ୍ୟକୁ ସାକାର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଘର, ପିଇବା ପାଣି, ପରିମଳ ବ୍ୟବସ୍ଥା, ପାନୀୟ ରୋଜଗାର ଆଦି ହେଉଛି ଜନସାଧାରଣଙ୍କର ମୌଳିକ ଆବଶ୍ୟକତା। ଓଡ଼ିଶା ଗ୍ରାମାଞ୍ଚଳରେ ଯେପରି ଏହି ସମସ୍ତ ବ୍ୟବସ୍ଥା ସଠିକ ଢଙ୍ଗରେ ପହଞ୍ଚି ପାରିବ, ସେଥିପ୍ରତି ଏହି ଦୁଇ ବିଭାଗ ସାମଗ୍ରିକ ଭାବରେ ଓଡ଼ିଶା ସରକାରଙ୍କ ପାଖରେ ସମର୍ପିତ ଅଛନ୍ତି। ଏହି କାର୍ଯ୍ୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦୀଙ୍କ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ ଓ ସବକା ପ୍ରୟାସ ଆଦର୍ଶ ଆମ ବିଚାର ବିକାଶ କାର୍ଯ୍ୟର ମାର୍ଗଦର୍ଶକ ଭାବରେ ରହିଛି। ସେଥିପାଇଁ ଆମେ ସମସ୍ତଙ୍କୁ ମୁଖ୍ୟ ସୂତ୍ରରେ ସାମିଲ କରି ସମସ୍ତଙ୍କୁ ବିକାଶର ମହାପର୍ବରେ ଭାଗିଦାର କରିବାକୁ ଉଦ୍ୟମ ଆରମ୍ଭ କରି ସାରିଛୁ।